ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳୁଥିଲା, ତାହା ଏବେ ବୃଦ୍ଧି ହୋଇ 8000 ଟଙ୍କା ହେବାକୁ ଯାଉଛି। କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିବାର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନେ ଏବେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିସାରିବା ପରେ ଆଗକୁ ଆସିବାକୁ ଯାଉଥିବା କିସ୍ତି ଟଙ୍କା ପାଇପାରିବେ। ନରେନ୍ଦ୍ର ମୋଦି କୃଷକଙ୍କର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିବା ମାତ୍ରେ ମୋଦି ପ୍ରଥମେ କୃଷକଙ୍କର ପ୍ରୋଫାଇଲରେ ଦସ୍ତଖତ କରିଥିଲେ। ତେଣୁ ଆଗାମୀ ଦିନରେ କୃଷକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦେବ ବୋଲି ଆଶା କରାଯାଉଛି। ଆସନ୍ତା ବଜେଟରେ କୃଷକଙ୍କ ପାଇଁ ବଡ଼ ଉପହାର ଆସିପାରେ ବୋଲି ଅନୁମାନ କରାଯାଉଛି। ପିଏମ୍ କିଷାନ ଯୋଜନାରେ ମିଳୁଥିବା ବାର୍ଷିକ ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ ବିଚାର କରିଛନ୍ତି ମୋଦି ସରକାର, ଯାହାକି 6000 ଟଙ୍କା ପରିବର୍ତ୍ତେ କୃଷକଙ୍କୁ 8000 ଟଙ୍କା ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ, ବଜେଟ୍ ପୂର୍ବ ଚର୍ଚ୍ଚା ସମୟରେ କୃଷି ଇଣ୍ଡଷ୍ଟ୍ରିର ଏକ୍ସପର୍ଟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଣଙ୍କୁ ଭେଟିଛନ୍ତି। ଏହି ବୈଠକରେ ନିର୍ମଳା ସୀତାରମଣଙ୍କ ସହିତ କୃଷକଙ୍କ ସହ ଯୋଡ଼ି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏଥିମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ପିଏମ୍ କିଷାନ ଯୋଜନାର ସହାୟତା ରାଶି। 2024 ବଜେଟରେ ପିଏମ୍ କିଷାନ ଯୋଜନାରେ ମିଳୁଥିବା ବାର୍ଷିକ ରାଶି 6000 ଟଙ୍କାରୁ 8000 ଟଙ୍କା ହୋଇପାରେ। ଏନେଇ ଅର୍ଥମନ୍ତ୍ରୀଙ୍କ ସହ ବୈଠକରେ ଆଲୋଚନା କରିଥିଲେ କୃଷି ବିଭାଗର ଏକ୍ସପର୍ଟ। ତେବେ ଏହି ବଜେଟରେ ଅର୍ଥମନ୍ତ୍ରୀ ଏହି ପ୍ରସ୍ତାବ ଉପରେ ମୋହର ମାରିଥିଲେ। କୃଷକମାନଙ୍କ ପାଇଁ ଏହା ଏକ ବଡ଼ ଉପହାର ହୋଇପାରିବ। ଜୁନ୍ 18 ତାରିଖରେ ଶପଥ ଗ୍ରହଣ କରିସାରିବା ପରେ ମୋଦି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଫାଇଲକୁ ମଞ୍ଜୁରୀ ଦେଇଥିଲେ। ଏଥିରେ ପ୍ରାୟ 9.3 କୋଟି କୃଷକଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଜମା କରାଯାଇଛି। ଏହି ବଜେଟରେ ପ୍ରସ୍ତାବ ପାରିତ ହେଲେ 6000 ଟଙ୍କା ପରିବର୍ତ୍ତେ କୃଷକଙ୍କର ଆକାଉଣ୍ଟକୁ 8000 ଟଙ୍କା ପାଇପାରିବେ। କୃଷକଙ୍କର ଆକାଉଣ୍ଟକୁ ବାର୍ଷିକ ତିନିଥର 2000 ଟଙ୍କା ଲେଖାଏଁ ଟଙ୍କା ପଠାଇ ପାରନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ପିଏମ୍ କିଷାନ ଟଙ୍କା ବାର୍ଷିକ 8000 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଅପଡ଼େଟ୍। ଏହି ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।